Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ରହିଛି। ଅଲଦା କାଶୀନଗର, ଗଜପତି ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଅନ୍ୟ ଏକ ରିକ୍ରୁଟମେଣ୍ଟ ବି ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ମାଲକାନଗିରି ଜିଲ୍ଲା ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଏଇ ଭିଡ଼ିଓରେ ସେସବୁ ବିଷୟରେ ବି ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ଗଜପତି ଜିଲ୍ଲାର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେ ବିଷୟରେ ଜାଣିବା। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି। ଡେଟ୍ ରହିଛି 28 ସେପ୍ଟେମ୍ବର 2022, ଦିନ 10ଟା ବେଳେ ରହିଛି। ଏଇ ପୋଷ୍ଟ ପାଇଁ ବୟସ ସୀମା ରହିଛି ମ୍ୟାକ୍ସିମମ୍ 65 ବର୍ଷ ରହିଛି। ଦେଖନ୍ତୁ, ପୋଷ୍ଟ ରହିଛି PGT chemistry ପାଇଁ ରହିଛି, ଗୋଟିଏ ପୋଷ୍ଟ ରହିଛି। Post graduate in concern subject aggregate with B.Ed ରହିଛି କ୍ୱାଲିଫିକେସନ୍। ମନ୍ଥଲି ରେମୁନେରେସନ୍ ଦେଖିନିଅନ୍ତୁ, ଯାହାକି 30,000 ରହିଛି। ଯଦି ଆପଣଙ୍କୁ ଏଇ PDF ଦରକାର, ତାହେଲେ ଜିଲ୍ଲା ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.gajapati.nic.in। ଏଇ ସାଇଟ୍ରେ ଆପଣମାନେ PDFଟି ପାଇପାରିବେ। ଦେଖିନିଅନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ବାହାର କଲା ପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ରହିଛି ଏଜୁକେସନାଲ୍ ଡକୁମେଣ୍ଟ ଅରିଜିନାଲ୍, ସେସବୁ ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ବି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, 28 ସେପ୍ଟେମ୍ବର 2022। ଚାଲନ୍ତୁ, ଅନ୍ୟ ଯେଉଁ ପୋଷ୍ଟ ବାହାରିଛି ସେ ବିଷୟରେ ଜାଣିବା। ଦେଖିନିଅନ୍ତୁ, ଗଜପତି ଜିଲ୍ଲାର ଅନ୍ୟ ଏକ ଆଦର୍ଶ ବିଦ୍ୟାଳୟ ତରଫରୁ ବି ଭ୍ୟାକେନ୍ସି ରହିଛି, ଯାହାକି ଗୁଣ୍ଡିମା, ବ୍ଲକ ମୋହନା। ତ ଦେଖିନିଅନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାର ଡେଟ୍ ବି ମେନସନ୍ ଅଛି 29 ସେପ୍ଟେମ୍ବର 2022 ଆଉ 30 ସେପ୍ଟେମ୍ବର 2022ରେ। କ'ଣ ରହିଛି ପୋଷ୍ଟ ଦେଖିନିଅନ୍ତୁ। TGT math ପାଇଁ ଗୋଟିଏ ପୋଷ୍ଟ ରହିଛି, TGT Hindi ପାଇଁ ଗୋଟିଏ ରହିଛି, TGT Sanskrit ପାଇଁ ଗୋଟିଏ ରହିଛି, TGT English ପାଇଁ ଗୋଟିଏ ଆଉ PGT English ପାଇଁ ଗୋଟିଏ ପୋଷ୍ଟ ରହିଛି। ସାଇଡ଼୍ରେ କ୍ୱାଲିଫିକେସନ୍ ବି ଲେଖା ଅଛି। ଦେଖନ୍ତୁ, ଯେଉଁଟା TGT post ପାଇଁ ଦେଖିନିଅନ୍ତୁ, ଗୋଟିଏ କ୍ୱାଲିଫିକେସନ୍ ଆଉ PGT ପାଇଁ ଗୋଟିଏ କ୍ୱାଲିଫିକେସନ୍ ରହିଛି। ଯାହାକି PGT ପାଇଁ ଯେଉଁ ଇଂଲିଶ ପାଇଁ ଦେଖନ୍ତୁ, master degree in concern subject with B.Ed। ଆଉ ଆପଣଙ୍କର ଦେଖିନିଅନ୍ତୁ, TGT ପାଇଁ ଗୋଟିଏ ରହିଛି, ଯାହାକି bachelor degree in science, BTech B degree with at least 200 mark in math as a subject with any two of the following subject: physics, chemistry, computer science, computer application, statistics with B.Ed। ତା ସହିତ ଦେଖନ୍ତୁ, ହିନ୍ଦୀ ପାଇଁ ଦେଖିନିଅନ୍ତୁ, ଯାହାକି ଆପଣଙ୍କର B.Ed qualification ବି ରହିଛି ଆଉ ଆପଣଙ୍କର ସ୍ପେଶାଲ ସବଜେକ୍ଟରେ ଆପଣଙ୍କର ରହିବା ଦରକାର କ୍ୱାଲିଫିକେସନ୍, ଯାହାକି Hindi as an honours pass, elective major, special subject। ବାକି ଦେଖିନିଅନ୍ତୁ, ସାଂସ୍କ୍ରିଟ ପାଇଁ ବି ସେମ୍ ରହିଛି, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟରେ ଆପଣଙ୍କର honours pass, elective major subject ରହିବା ଦରକାର, ତା ସହିତ B.Ed। English ପାଇଁ ଦେଖିନିଅନ୍ତୁ, TGT English ପାଇଁ ଆପଣଙ୍କର honours pass, elective major, special subject, graduation level, ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ ସହିତ ଆପଣଙ୍କର B.Ed ସହିତ B.Ed qualification ରହିବା ଆବଶ୍ୟକ। ମନ୍ଥଲି ରେମୁନେରେସନ୍ ଦେଖିନିଅନ୍ତୁ, 25,000 ରହିଛି। TGT subject ପାଇଁ ରହିଛି। ଦେଖିନିଅନ୍ତୁ, TGT post ପାଇଁ ରହିଛି 25,000 ପର୍ ମନ୍ଥ ସାଲାରୀ ଆଉ PGT ପାଇଁ ରହିଛି 30,000 per month salary। Date of interview ଦେଖିନିଅନ୍ତୁ, ଆମର TGT math, Hindi ଆଉ ସାଂସ୍କ୍ରିଟ ପାଇଁ ରହିଛି 29 ସେପ୍ଟେମ୍ବର 2022 ଆଉ TGT English ଆଉ PGT English ପାଇଁ ରହିଛି 30 ସେପ୍ଟେମ୍ବର 2022। ଯଦି ଆପଣମାନଙ୍କୁ ଏ PDF ଦରକାର, ତାହେଲେ ଗଜପତି ଜିଲ୍ଲା ୱେବସାଇଟ୍ରୁ ଆପଣମାନେ ଏ PDF ବି ପାଇପାରିବେ। ଆଉ ଗୋଟେ ଆପ୍ଲିକେସନ୍ ଦେଖିନିଅନ୍ତୁ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଆପଣମାନେ ଅରିଜିନାଲ୍ କପି ସାଙ୍ଗରେ ଧରିକି ହିଁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଆନ୍ତୁ। ୱାକିଂ ଇଣ୍ଟରଭ୍ୟୁ ଯେଉଁ ରହିଛି, ୱାକିଂ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣମାନଙ୍କୁ ମେଲ୍ ଆଡ୍ରେସ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ଆଉ ଆପଣମାନଙ୍କର ଯେଉଁ ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସ୍କାନ୍ କପି ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ତା'ର ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 28 ସେପ୍ଟେମ୍ବର 2022 ରହିଛି। ତ ଆପଣମାନେ ମେଲ୍ ଆଡ୍ରେସ୍ରେ ସେଣ୍ଡ କରିବେ, ଯାହାକି mohana@oav.edu.in। ଏଇ ମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଇଏ ଥିଲା ଗଜପତି ଜିଲ୍ଲାର ରିକ୍ରୁଟମେଣ୍ଟ। ଚାଲନ୍ତୁ, ମାଲକାନଗିରି ଜିଲ୍ଲାର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ଚିତ୍ରକୋଣ୍ଡା, ମାଲକାନଗିରି ଜିଲ୍ଲା ତରଫରୁ କ'ଣ ରହିଛି ପୋଷ୍ଟ ଦେଖିନିଅନ୍ତୁ, ଯାହାକି ୱାର୍ଡ଼େନ୍ ପୋଷ୍ଟ ରହିଛି, ଗୋଟିଏ ପୋଷ୍ଟ ରହିଛି। ଗାର୍ଲସ ହଷ୍ଟେଲ ପାଇଁ qualification BA, BSc from any recognized university। ବୟସ 30ରୁ 60 ଭିତରେ ହେବା ଆବଶ୍ୟକ। 2 ବର୍ଷର ଏକ୍ସପିରିଏନ୍ସ ରହିବା ଆବଶ୍ୟକ ହଷ୍ଟେଲ ମ୍ୟାନେଜମେଣ୍ଟରେ। ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହିଛି 7,260 ଟଙ୍କା ରହିଛି।
ଚୌକିଦାର କମ୍ ସୁଇପର ପାଇଁ ଦେଖିନିଅନ୍ତୁ, ରେମୁନେରେସନ୍ ରହିଛି 4270 ଟଙ୍କା ରହିଛି। ଏଜ୍ ରହିଛି 21ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ମ୍ୟାଟ୍ରିକ୍ ରହିଛି ମିନିମମ୍ କ୍ୱାଲିଫିକେସନ୍। କୁକ୍ ପାଇଁ ଦେଖିନିଅନ୍ତୁ, ରେମୁନେରେସନ୍ ରହିଛି 4840 ଟଙ୍କା। 30ରୁ 40 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। ଆପଣଙ୍କର ଦେଖିନିଅନ୍ତୁ, ନଲେଜ୍ ଆପଣଙ୍କର ରହିବା ଦରକାର, cook himself of self be perfectly hygienic, ଆପଣଙ୍କର ଏସବୁ ଜିନିଷ ରହିବା ଆବଶ୍ୟକ। ଆପଣଙ୍କର କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଯାହାକି ଆପଣମାନେ ଯଦି ଟ୍ରେଣ୍ଡ ଇନ୍ କୁକ୍ରେ କୌଣସି ଟ୍ରେନିଂ ଆପଣ ନେଇଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ମିଳିବ। ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖିନିଅନ୍ତୁ, ଯାହାକି 3630 ଟଙ୍କା ରହିଛି ମନ୍ଥଲି ରେମୁନେରେସନ୍। 21ରୁ 32 ବର୍ଷ ରହିଛି ବୟସ ସୀମା। ତ ଆପଣଙ୍କର କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ଆପଣ କ୍ୱାଲିଫିକେସନ୍ ଉପରେ କିଛି ବି ଲେଖାଯାଇ ନାହିଁ। ତ ଆପଣମାନଙ୍କର ଯଦି କୁକିଂରେ ନଲେଜ୍ ଅଛି, ଆପଣଙ୍କର କିଛି ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପଣ ବହୁତ ଭଲ ହେବ, ଆପଣମାନେ ସିଲେକ୍ସନ୍ ବି ହେଇଯିବେ। ଆଉ ଦେଖନ୍ତୁ, ବାୟୋଡାଟା ରହିଛି। ଏଇ ବାୟୋଡାଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯେଉଁ ଡେଟ୍ ରହିଛି ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ, ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ବିଷୟରେ କିଛି ଲେଖାଯାଇନି, କିନ୍ତୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ହେବ। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ରହିଲା, ସେ ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ତାପରେ ଫିଲ୍ଅପ୍ କଲା ପରେ ଆପଣମାନେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଆଡ୍ରେସ୍ ବି ମୁଁ ଆପଣଙ୍କୁ କହିବି। ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, ଯାହାକି 2/10/2022 ସୁଦ୍ଧା, ମାନେ 2 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ଟି ତାଙ୍କ ଆଡ୍ରେସ୍ରେ ପହଞ୍ଚିବା ଆବଶ୍ୟକ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚିତ୍ରକୋଣ୍ଡା, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଯଦି ଆପଣଙ୍କ ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ମୁଁ ଆପଣଙ୍କୁ ହେଲ୍ପ କରିବି। ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। କିନ୍ତୁ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.